ଆପଣଙ୍କୁ ଭାବିବାକୁ ପଡ଼ିବ ଗୁଡୁ କିଏ ଏବଂ ଗ୍ୟାଙ୍ଗଷ୍ଟର କିଏ। ଯାହା ଦେଖିବେ ହୁଏତ ସେଇଟା ସେୟା ହେଇନଥିବ। That is a suspense.
ଆମ ସହିତ ଅଛନ୍ତି ଓଲିଉଡ ଜଗତର ବେଚାହତ ବାଦଶାହ ସିଦ୍ଧାନ୍ତ ମହାପାତ୍ର। ଆମେ ତାଙ୍କ ସହିତ ଟିକେ ପ୍ରତିକ୍ରିୟା ନେବା। ସାର୍, ଆପଣ ମଧ୍ୟ ଏଇ ଫିଲ୍ମରେ ଅଛନ୍ତି, ଆପଣଙ୍କ କ୍ୟାରେକ୍ଟର କ'ଣ ରହିଛି ଆଉ ଆପଣ କେମିତି ଦେଖୁଛନ୍ତି ଫିଲ୍ମ?
ମୁଁ ମଧ୍ୟ ନାହିଁ, ମୁଁ ଅଛି ଏଇ ସିନେମାରେ। ସୋ କ୍ୟାରେକ୍ଟର ଦେଖ, ଏଇଟା ତ ଗୋଟେ ମାନେ ବର୍ତ୍ତମାନ କହିହେବନି ଯେ ମୁଁ କୋଉ ଚରିତ୍ରରେ ଅଛି। ଆଉ ସେଇଟା ହିଁ ହେଉଛି ଏ ଚଳଚ୍ଚିତ୍ରର ବିଶେଷତ୍ୱ ଯେ ଆପଣଙ୍କୁ ଭାବିବାକୁ ପଡ଼ିବ ଗୁଡୁ କିଏ ଏବଂ ଗ୍ୟାଙ୍ଗଷ୍ଟର କିଏ। ଯାହା ଦେଖିବେ ହୁଏତ ସେଇଟା ସେୟା ହେଇନଥିବ। That is a suspense.
Sir, ପ୍ରଥମ ଥର ପାଇଁ ଓଲିଉଡରେ ଏଭଳି ଗୋଟେ ମୋଟା ପିଲାଙ୍କୁ ନେଇ କ୍ୟାରେକ୍ଟର, ଯେମିତିକି ସାର୍ କହୁଥିଲେ କି ଆଗରୁ ଏଇଟା କମଲ ହାସନ କରିଛନ୍ତି, ଅମିତାଭ ବଚ୍ଚନ କରିଛନ୍ତି।
ପ୍ରୋସ୍ଥେଟିକକୁ ନେଇକି, ମୋଟା ତ ନେଇକି କରାହେଇଛି। ଚରିତ୍ର ଅଛନ୍ତି, ପିଲା କଥା ନୁହେଁ, ମାନେ ମୋଟା ଚରିତ୍ର ଆମର ଯୋଉମାନେ ପୁରୁଣା ଥିଲେ, ଗଡ଼ି ଭାଇ ଥିଲେ। ସୋ ଜୟ ଭାଇଙ୍କ ସାଙ୍ଗରେ ଗୋଟେ ଗଡ଼ି ଭାଇ ଥିବେ ଗୋଟେ ଏତେ ମୋଟା ହେଇକି, ଦେବୁ ଭାଇ ଥିଲେ ମୋଟା ହେଇକି, ଆଜି ବି ଅଛନ୍ତି, ଦେବୁ ଭାଇ ହେରିକା ଅଛନ୍ତି। ତେଣୁକରି ସେଇଟା ତ ହେଇଛି ସେମିତିରେ, କିନ୍ତୁ ଏଥିରେ ଯୋଉ ପ୍ରୋସ୍ଥେଟିକ୍ର ଆପ୍ଲାଇ କରାହେଇଛି ଆଣ୍ଡ ପିଓରଲି ଗୋଟେ ପ୍ରୋସ୍ଥେଟିକ୍ କରିକି ଜଣକୁ ପୁରା କରିବାଟା it's very hard ଆଉ ଟାଇମ୍ ଟେକିଂ ବି, ଆଉ ଫିନାନ୍ସିଆଲି ବା ମନିଟାରିଲି ବହୁତ କଷ୍ଟଲି ବି। ଏସବୁ ଜିନିଷ କରିବାଟା ସହଜ ନୁହେଁ। କିନ୍ତୁ ଯେହେତୁ ଏଇଟା କ୍ୟାରେକ୍ଟରର ଗୋଟେ ଡିମାଣ୍ଡ ଥିଲା, ଏଇ ଜିନିଷ ତାକୁ ଜଷ୍ଟିସ୍ ଦିଆହେଇଛି, ତାକୁ ଜଷ୍ଟିଫାଇ ବି କରାହେଇଛି ଏବଂ ଶୈଳେନ୍ଦ୍ର ତାକୁ ଜଷ୍ଟିଫାଇ ବି କରିଛନ୍ତି। ଖାଲି ଡିରେକ୍ସନ କହିବିନି, ଡିରେକ୍ସନଠୁ ନେଇକିରି ପ୍ରଡକ୍ସନଠୁ ନେଇକି ଦ ଆର୍ଟିଷ୍ଟ ପର୍ଯ୍ୟନ୍ତ ଦେ have ଜଷ୍ଟିଫାଏଡ। ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ପ୍ରୋସ୍ଥେଟିକ୍ରେ ପଇସା ପ୍ରଡକ୍ସନ ଖର୍ଚ୍ଚ କରିଦେବ, ଡିରେକ୍ଟରଙ୍କ ଭାବନାକୁ ରୂପରେଖ ଦିଆଯିବ, କଳାକାର ସେଇଟାକୁ ଆଡପ୍ଟ କରିଦେବ, କିନ୍ତୁ ଅଲ୍ଟିମେଟଲି ତାର ରେଜଲ୍ଟ ଯଦି ନ ଆସିଲା, ସୋ ତାର କିଛି ଲାଭ ନାହିଁ। କିନ୍ତୁ ଏଥିରେ କମ୍ପ୍ଲିଟଲି ତାକୁ production to direction to the artist ସମସ୍ତେ ତାକୁ ଜଷ୍ଟିଫାଇ କରିଛନ୍ତି ଏବଂ ଜଷ୍ଟିସ୍ ଦେଇଛନ୍ତି।
ଆଚ୍ଛା ଭାଇ, ଆପଣ ରହିଛନ୍ତି ବହୁତ ଆଗରୁ ଫିଲ୍ମ କାମ କରୁଛନ୍ତି, ଏବେ ବି କାମ କରୁଛନ୍ତି, କିନ୍ତୁ ଏଇ ଯୋଉ ଗୋଟେ ନୂଆ ଜିନିଷ ଇଣ୍ଟ୍ରୋଡ୍ୟୁସ୍ ହେଉଛି, ଆଜିର ୟୁଥ୍ ଏ ଜିନିଷକୁ କେମିତି ଗ୍ରହଣ କରିବେ, ସ୍ପେଶିଆଲି ଅଲିଉଡରେ?
ସବୁବେଳେ ସବୁବେଳେ ଆଗରୁ ସିନେମା ବି ହଉଥିଲା, ଏବେ ବି ହଉଛି, ଆଗକୁ ବି ହବ। ତେଣୁକରି ଇଏ ଆମର ଗୋଟେ ରହେ ସବୁବେଳେ ଯେ ଆମେ ଦର୍ଶକଙ୍କୁ ନୂଆ କ'ଣ ଦବା। ଆମେ ପ୍ରତ୍ୟେକ ଦିନ ଗୋଟେ ଜାଗାରେ ଆମେ ଗୋଟେ ଜିନିଷ କରୁଛେ, ବେଳେବେଳେ ସେଗୁଡ଼ାକ ମନୋଟନସ୍ ହେଇଯାଏ। ତାପରେ ଆମେ ପ୍ରତ୍ୟେକ ଦିନର ଯେଉଁ ବିଜି ଲାଇଫ୍ ଅଛି, ସେ ଲାଇଫ୍ ଭିତରେ କାମ କରି କରିକି ଆମେ ବେଳେବେଳେ ଥକି ଯାଉ। ସେ ଜାଗାରେ ସେତେବେଳେ ଲୋକଟା ଖୋଜେ ଗୋଟେ ଏଣ୍ଟରଟେନମେଣ୍ଟଟା, ମନୋରଞ୍ଜନଟା। ସେ ମନୋରଞ୍ଜନର ମାଧ୍ୟମଟା କ'ଣ? ମନୋରଞ୍ଜନର ମାଧ୍ୟମଟା ହେଉଛି ପ୍ରଥମତଃ ଗୀତ। ଲୋକଟା ଗୀତ ଶୁଣିବା ପାଇଁ ଭଲ ପାଆନ୍ତି। ଯେତେବେଳେ ଟିକେ ବସିଲେ କିଛି ମନଟା ଟିକେ ଦୁଃଖ ଅଛି କି ଖୁସି ଅଛି କି କ'ଣ ଅଛି, ସେଇ ଅନୁସାରେ ଜଣେ ଲୋକ ଗୀତଟା ଶୁଣିବ, ସୋ ମନଟାକୁ ସେ ରିଲାକ୍ସ କରେ। ବା ଜଣେ ବୁଲିବାକୁ କିଏ ଭଲ ପାଏ କି ସିନେମା ଦେଖିବାକୁ ଭଲ ପାଆନ୍ତି। ସୋ ଏଗୁଡ଼ିକ ହେଉଛି ମନୋରଞ୍ଜନର ଗୋଟେ ଗୋଟେ ମାଧ୍ୟମ। ତେଣୁକରି ଆମେ ଚେଷ୍ଟା କରିଛୁ ଯେ ଏଇ ଚଳଚ୍ଚିତ୍ର ମାଧ୍ୟମରେ ଲୋକମାନଙ୍କୁ ଆମେ କେତେ ମନୋରଞ୍ଜନ ଦେଇପାରିବା, ବା ସେଇ ଯେଉଁ କମ୍ପ୍ଲିଟ୍ ପ୍ୟାକେଜର କଥା ଯେଉଁ କୁହାଯାଏ, ସବୁ ଜିନିଷ ତା ଭିତରେ ଥିବ। ମ୍ୟୁଜିକ୍ କୁହନ୍ତୁ, ଆକ୍ସନ୍ କୁହନ୍ତୁ, ଇମୋସନ୍ କୁହନ୍ତୁ, ସେଣ୍ଟିମେଣ୍ଟ କୁହନ୍ତୁ, ଦ ଆର୍ଟିଷ୍ଟ କୁହନ୍ତୁ, ଦ ଡିରେକ୍ସନ୍ କୁହନ୍ତୁ, ପ୍ରତ୍ୟେକ ଜିନିଷ ଯେମିତି ୟା ଭିତରେ ଲାଗିବ ଯେ ନା, ହଁ, ଏଇଟା ଦରକାର ଥିଲା, ଏଇଟା ହେଇଛି, ସେଇ ଜିନିଷଟା ହେଉଛି ଏ ସିନେମା। ତେଣୁକରି ସେଥିପାଇଁ ସମସ୍ତେ ବହୁତ କଷ୍ଟ ବି କରିଛନ୍ତି। ସମସ୍ତେ ରାଇଟ୍ ଫ୍ରମ୍ the ପ୍ରଡକ୍ସନଠୁ ନେଇକି ଦ ପ୍ରଡ୍ୟୁସରଙ୍କଠୁ ନେଇକି ଦ ପ୍ରଡକ୍ସନ୍ ବୟ ପର୍ଯ୍ୟନ୍ତ ବା ପୋଷ୍ଟ ପ୍ରଡକ୍ସନ୍ ପର୍ଯ୍ୟନ୍ତ ସମସ୍ତେ ବହୁତ କଷ୍ଟ କରିଛନ୍ତି। ତେଣୁକରି ତାର ମୋତେ ଲାଗୁଛି ତାର ରେଜଲ୍ଟ, ତାର କମ୍ ଆଉଟ୍ ଯେଉଁଟା ଆଉଟକମ୍ଟା ଆସିଛି, ସେ ଆଉଟକମ୍ is this. ଆଉ ରିଲିଜ୍ ହେଲା ପରେ ଜଣାପଡ଼ିବ ଦର୍ଶକମାନଙ୍କୁ କେତେ ଭଲ ଲାଗୁଛି। କିନ୍ତୁ ମୋର ବିଶ୍ୱାସ ଅଛି, ଆଶା ବି ଅଛି ଯେ ନିଶ୍ଚିତ ଭାବରେ ଆମ ଦର୍ଶକମାନଙ୍କୁ ଏଇଟା, ଦର୍ଶକମାନଙ୍କ ଦ୍ୱାରା ଏଇଟା ଆଦୃତ ହେବ ଆଉ ତାଙ୍କୁ ବହୁତ ଭଲ ଲାଗିବ।
ସେ ମୋ ଶେଷ ପ୍ରଶ୍ନ ରହିବ କି ଆପଣଙ୍କର କ'ଣ ଏମିତି ଗୋଟେ ମୁମେଣ୍ଟ ଅଛି ଯୋଉଟା ଆମ ଦର୍ଶକଙ୍କ ସହିତ ଆପଣ ସେୟାର କରିବାକୁ ଚାହିଁବେ ଏଇ ଫିଲ୍ମରେ?
ଏଇ ଫିଲ୍ମରେ ଦର୍ଶକମାନଙ୍କ ସହିତ ମୋମେଣ୍ଟ ହେବା ପାଇଁ ଯାଉଛି। ରିଲିଜ ଯେଉଁଦିନ ହେବ, the day we'll get to know about the audience, ଅଡ଼ିଏନ୍ସଙ୍କ reaction ଯେଉଁଟା ସେଇଦିନ ଜଣାପଡ଼ିବ ଯେ ଏକ୍ଜାକ୍ଟଲି କ'ଣ। ତେଣୁକରି ସେଇ ଯେଉଁ ଇଣ୍ଟରାକ୍ସନ୍, ସେଇ ଜିନିଷ ହେବ। ମୁଁ ଚାହିଁବି ଯେ ଆପଣମାନେ ଆସନ୍ତୁ, ତାକୁ ୱିଟନେସ୍ କରନ୍ତୁ ଯେ କ'ଣ ଲାଗୁଛି ଦର୍ଶକମାନଙ୍କୁ। And to be very honest, ଭଲ ଲାଗିପାରେ, ହୁଏତ କାହାକୁ ଭଲ ନ ଲାଗି ବି ପାରେ, ଆମେ ତ କହିପାରିବାନି ସେ ଜିନିଷ। କିନ୍ତୁ ବିଶ୍ୱାସ ଯେ ପ୍ରାୟ ସମସ୍ତଙ୍କୁ ଭଲ ଲାଗିବ।
ଆଣ୍ଡ ମୁଁ ଚାହିଁବି ଯେ ସେଇ ମୋମେଣ୍ଟଟା ହିଁ ହେଉଛି ମୋର ଫ୍ୟାନ୍ ମୋମେଣ୍ଟ। ମୁଁ କହିବିନି, ଓଡ଼ିଆ ଦର୍ଶକମାନଙ୍କର ମୋମେଣ୍ଟ ସେଇଟା, ଓଡ଼ିଆ ସିନେମାର ମୋମେଣ୍ଟ ସେଇଟା ହଉ। ସେ ମୋମେଣ୍ଟଟା ଓଡ଼ିଆ ସିନେମା ୱିଟନେସ୍ କରୁ, ମୁଁ ସେଇଟା ଚାହୁଁଛି। ମୋ ଇଣ୍ଡଷ୍ଟ୍ରି ୱିଟନେସ୍ କରୁ, ମୁଁ ସେଇଟା ଚାହୁଁଛି।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ସିଦ୍ଧାନ୍ତ ମହାପାତ୍ର କହୁଥିଲେ କି ତାଙ୍କର ଯେଉଁ ମୁମେଣ୍ଟ ଅଛି, ସେଇଟା ରିଲିଜ୍ ଡେଟ୍ ହିଁ କହିବ ଏବଂ ରିଲିଜ୍ରେ ଯେଉଁ ରହିବ ଦର୍ଶକଙ୍କର ପ୍ରତିକ୍ରିୟା, ତାହା ହିଁ ତାଙ୍କ ପାଇଁ ସବୁଠୁ ବଡ଼ ମୁମେଣ୍ଟ।